ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଅତି ଶୀଘ୍ର ଶେଷ ହେବ। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ପୂଜାରୀପୁଟରେ ଗତ ୮ ତାରିଖ ଦିନ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟ ସଂପୂର୍ଣ୍ଣ ନ ହୋଇ ବିପଦପୂର୍ଣ୍ଣ ଭାବେ ରହିଥିବାରୁ କୌଣସି ଅଘଟଣକୁ ଏଡାଇ ଦିଆଯାଇନପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷା ହେଉଥିବାରୁ କାର୍ଯ୍ୟ ବନ୍ଦ ରଖାଯାଇଥିବା ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଅତି ଶୀଘ୍ର ଶେଷ କରାଯାଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମେ ରାସ୍ତା କରାଯିବ ଓ ଯାଗା ଦେଖି ଅନ୍ୟ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଏ ଯେଉଁ ଜବରଦଖଲ ଉଚ୍ଛେଦ କରାଗଲା, ତାହା ଯେଉଁଦିନ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତା ପରଦିନଠୁ ସାଇକ୍ଲୋନ୍ ଆରମ୍ଭ ହୋଇଯାଇଛି। ଯାହାଫଳରେ କି ଯେଉଁ ଲେବରମାନେ, ସେମାନେ କହୁଛନ୍ତି ବର୍ଷା ଛାଡ଼ିଲେ ଆମେ ସେ ଜିନିଷଟି କରିବୁ। ଆଉ ଆମର ଯେଉଁ ପ୍ରଶାସନ, ଆମ ମ୍ୟୁନସିପାଲିଟି ତରଫରୁ ଆମେ ଯେଉଁ ଗାଡ଼ି ବ୍ୟବସ୍ଥା ବି କରିଥିଲୁ, ଆମର ଦାୟିତ୍ୱ ରହିଛି, ଆମେ ତାକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ ଏବଂ ଯଥାଶୀଘ୍ର ଆମେ ସେଠୁ ସବୁ ବୋଲେ ସବୁ ଆବର୍ଜନା ସହିତ ସବୁ ଯେଉଁ ଡେବ୍ରିଜ୍ ସବୁ ଅଛି, ସବୁକୁ ଆମେ କ୍ଲିୟର କରିକିନା ତାକୁ ଆମେ ପୁରା ଆମେ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିବୁ। ପ୍ରଥମେ ଆମେ ରାସ୍ତାଟା କରିଦେବୁ। ରାସ୍ତାଟା ସରିଲା ପରେ ଦେଖିବୁ, ଜାଗା ଦେଖିକିନା ତା ବ୍ୟବସ୍ଥା କରାଯିବ।